ଏଇଟା ହେଲା ମଝି ନ୍ୟୁଟ୍ରାଲ୍, ଏଇ ଗାରଟା ନ୍ୟୁଟ୍ରାଲ୍। ତ ଆକୁ ହାତ ଆଣିବା ପୂର୍ବରୁ ଆଗେ କ୍ଲଚ୍ ଧରିବାର ଅଛି। ବାଁ ପଟ ଗୋଡ଼ଟା ଚାପ, ବାଁ ପଟ ଗୋଡ଼, ବାସ୍ ଚାପିଲ। ଏଇଟା ହେଲା ମଝି ନ୍ୟୁଟ୍ରାଲ୍। ଫାଷ୍ଟ ଗିୟର କେମିତି ପକାଇବା ନା, ଦେଖ, ଗାର ଦେଇଛି, ବାଁକୁ ଦେଇକି ଉପରକୁ 1 ନମ୍ବର। ଏକ ପକାଇଲେ ଯେମିତି ବାଇକ୍ରେ ଏକରେ ପକାଇଲେ ଗିୟର, କ୍ଲଚ୍କୁ ଛାଡ଼ିଲେ ଗାଡ଼ି ଗଡ଼ିବ। ଏ ଖାଲି କ୍ଲଚ୍ ଛାଡ଼ିଲେ ବି ଗାଡ଼ି ଗଡ଼ିବ, ଏକ୍ସିଲେଟର ଆବଶ୍ୟକ ନାହିଁ। ଖାଲି କ୍ଲଚ୍ ଛାଡ଼ିଲେ କ୍ଲଚ୍ ଫୁଲ୍ ଗୋଡ଼ ଉଠିଗଲା, ତାପରେ ଏକ୍ସିଲେଟର ଦେଲେ। ବାଇକ୍ ଯେମିତି ବାଇକ୍ ଶିଖିଛ ନା, ବାଇକ୍ କ୍ଲଚ୍ ଚାପି ଗିୟର ପକାଅ, ଇଏଟା ସେମିତି ବାଁ ଗୋଡ଼ରେ କ୍ଲଚ୍ ଚାପି ଗିୟର ପଡ଼ିବ, ହେଲା। ଏଇଟା ହେଲା ବାଁ ପଟ ଗୋଡ଼ ହେଲା କ୍ଲଚ୍।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଦର୍ଶ, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଜିର ବ୍ଲଗ୍ଟା ଗୋଟେ ହେଲ୍ପଫୁଲ୍ ବ୍ଲଗ୍ ହେବାକୁ ଯାଉଛି, ଯେଉଁଥିରେ କି ଆମର ଡ୍ରାଇଭିଂ ସାର୍ ଆପଣମାନଙ୍କୁ କିଛି ଟିପ୍ସ ଦେବେ, ଯାହାଦ୍ୱାରା କି ବିଗିନର୍ସ ମାନେ କେମିତି ଇଜିଲି ଡ୍ରାଇଭିଂ ଶିଖିପାରିବେ ସେ ବିଷୟରେ।
ଡାହାଣ କ୍ଲଚ୍, ବ୍ରେକ୍, ଏକ୍ସିଲେଟର। ବାଁ ପଟା ଏଇଟା, ଏଇ ଗୋଡ଼ଟା ଠିକ୍ ସେଇଟା କ୍ଲଚ୍ ଚାପ, ଫୁଲ୍ ଫୁଲ୍ ଚାପ, ଚାପ ଫୁଲ୍। ଆଉ ଡାହାଣ ପଟ ଗୋଡ଼ ମଝି ହେଲା ବ୍ରେକ୍, ଆଉ ରାଇଟ୍ ସାଇଡ଼୍ଟା ହେଲା ଏକ୍ସିଲେଟର। ଡାହାଣ ଗୋଡ଼ର କାମ ଏକ୍ସିଲେଟର, ବ୍ରେକ୍, ଆଉ ବାଁ ପଟ ଗୋଡ଼ର କାମ କ୍ଲଚ୍। ଯେତେବେଳେ କ୍ଲଚ୍ ଧରିବ ସେତେବେଳେ ଏକ୍ସିଲେଟର ଧରିବନି, ଯେତେବେଳେ ଏକ୍ସିଲେଟର ଧରିବ ସେତେବେଳେ କ୍ଲଚ୍ ଉଠେଇଦେବା, କ୍ଲଚ୍କୁ ଧରିବନି। ଯେଉଁଟା ହେଲେ ଗୋଟେ ଗୋଡ଼ କାମ କରିବ, ହେଲା। ଷ୍ଟାର୍ଟ ଅଛି, ବସ୍। ଏଇଟା ହେଲା ଲେଫ୍ଟ କଲେ ଉପରୁ ଇଣ୍ଡିକେଟର, ତଳକୁ କଲେ ରାଇଟ୍ ଇଣ୍ଡିକେଟର। ମିଡ଼ିଲଟା ଅଫ୍ କର, ମଝି, ବାସ୍। ଏଇଟା ହେଲା ଷ୍ଟିକର ମାରିଛି ସିଧା 90 ଡିଗ୍ରୀ ସିଧା ଷ୍ଟେରିଂ। ସପୋଜ ଆମ ଡାହାଣକୁ ଟିକେ ବୁଲିକି ଯିବାର ଅଛି ଗାଡ଼ି, ତ ଆମକୁ ଦେଢ଼ ରାଉଣ୍ଡ କାଟିବାକୁ ପଡ଼ିବ। କାଟ, ଷ୍ଟେରିଂ କାଟ, ଏଇ ଷ୍ଟିକରଟା ଗୋଟେ ରାଉଣ୍ଡ କାଟ, ଉପରକୁ କାଟ, ଉପରକୁ ଉପରକୁ, ଏକ। ଆଉ ରାଉଣ୍ଡ କାଟ, କାଟ ଗୋଟେ, ଦେଢ଼ ରାଉଣ୍ଡ ହେଇଗଲା କମ୍ପ୍ଲିଟ୍। ଯେତିକି କାଟିବ ପୁଣି ସେତିକି ସିଧା କରିବ। ଏକ, ଆଉ ଗୋଟେ କାଟ, ବାସ୍, ସିଧା ହେଇଗଲା। ଡାହାଣକୁ କାଟିଲ ବାଁକୁ ସିଧା କରିବା, ବାଁକୁ କାଟିଲେ ଡାହାଣକୁ ସିଧା କରିବା, ହେଲା। ବାସ୍, ଏଇଟା ହେଲା ହ୍ୟାଣ୍ଡ ବ୍ରେକ୍। ଏଇଟା ହେଲା ବି ଚାରିଟା ଚକ ଲକ୍ କରି ରଖିଛି। ଏଇଟା ଫିଟେଇଲେ ଗାଡ଼ି ଗଡ଼ିବ, ଗାଡ଼ି କାଟିଦେଲେ ଗାଡ଼ି ଲକ୍ କରି ରଖିଛି। ଗାଡ଼ି ବ୍ରେକ୍ ଚିହ୍ନ ଦେଖାଉଛି। ଏଇଟା ହେଲା ବ୍ରେକ୍, ହ୍ୟାଣ୍ଡ ବ୍ରେକ୍, ହେଲା। ଗାଡ଼ି ଗଡ଼ିବାର ଥିବ ରଖିବା, ପାର୍କିଂ ଗାଡ଼ି ରଖିଲେ ଏଇଟା ଟଣାଯାଏ, ହେଲା। ଏଇଟା ହେଲା ମଝି ନ୍ୟୁଟ୍ରାଲ୍, ଏଇ ଗାରଟା ନ୍ୟୁଟ୍ରାଲ୍, ବୁଝିଲ ତ? ଆକୁ ହାତ ଆଣିବା ପୂର୍ବରୁ ଆଗେ କ୍ଲଚ୍ ଧରିବାର ଅଛି। ବାଁ ପଟ ଗୋଡ଼ଟା ଚାପ, ବାଁ ପଟ ଗୋଡ଼, ବାସ୍ ଚାପିଲ। ଏଇଟା ହେଲା ମଝି ନ୍ୟୁଟ୍ରାଲ୍। ଫାଷ୍ଟ ଗିୟର କେମିତି ପକାଇବା ନା, ଦେଖ, ଗାର ଦେଇଛି, ବାଁକୁ ଦେଇକି ଉପରକୁ 1 ନମ୍ବର। ଏକ ପକାଇଲେ ଯେମିତି ବାଇକ୍ରେ ଏକରେ ପକାଇଲେ ଗିୟର, କ୍ଲଚ୍କୁ ଛାଡ଼ିଲେ ଗାଡ଼ି ଗଡ଼ିବ। ଏ ଖାଲି କ୍ଲଚ୍ ଛାଡ଼ିଲେ ବି ଗାଡ଼ି ଗଡ଼ିବ, ଏକ୍ସିଲେଟର ଆବଶ୍ୟକ ନାହିଁ। ଖାଲି କ୍ଲଚ୍ ଛାଡ଼ିଲେ କ୍ଲଚ୍ ଫୁଲ୍ ଗୋଡ଼ ଉଠିଗଲା, ତାପରେ ଏକ୍ସିଲେଟର ଦେଲେ। 10ରୁ 20 ସ୍ପିଡ଼ ହେଇଗଲା, ସେକେଣ୍ଡ ଗିୟର ପକାଇବା। କେମିତି ପକାଇବା ନା, ଆଗେ ବାଁ ପଟ ଗୋଡ଼ କ୍ଲଚ୍ ଧରିବା, ତାପରେ ସେକେଣ୍ଡ ଏଇଠି ହାତ ଆଣିବା। ହାତ ଆଣିକି ମଝିକି ନ୍ୟୁଟ୍ରାଲକୁ ଆଣିବା। ମଝିକି ଆଣିଲେ ତାପରେ ଲେଫ୍ଟ ଦେଇ ତଳକୁ ଦୁଇ। ପୁଣି 2 ନମ୍ବର 20ରୁ 30 ହେଇଗଲା, କ୍ଲଚ୍ ଛାଡ଼ିଲେ, ଏକ୍ସିଲେଟର ଦେଲେ, 20ରୁ 30, କ୍ଲଚ୍ ଧରିବା, ପୁଣି ନ୍ୟୁଟ୍ରାଲ୍ ନେବା, ଉପରକୁ 3। ପୁଣି 40 ସ୍ପିଡ଼ ହେଲା, ପୁଣି କ୍ଲଚ୍ ଧରିବା, ମଝି ନ୍ୟୁଟ୍ରାଲ୍, ଉପରକୁ ତଳକୁ କରିବା 4। ପୁଣି 40ରୁ 50 ହେଲା, 5 ନମ୍ବର ପକାଇବା। କେମିତି? କ୍ଲଚ୍ ଧରିବା, ଡାହାଣ ଦେଇକି 5, ମିଡ଼ିଲଟା ଅଫ୍। ଯେଉଁଠିକି ଗିୟରକୁ ଯିବାକୁ ଅଛି, ଆମର ମଝିକି ଯିବାକୁ ଅଛି। ଏଇ ମଝିକି ଯାଇକି ଆମେ ସବୁଠିକି ଯିବା। ରିଭର୍ସ କରିବା, ଏଇ ମଝିକି ଆସିକି ରିଭର୍ସ ହେଇଗଲା, ଏଇ ରିଭର୍ସ ହେଇଗଲା। ଏଇଟା ହେଲା ନ୍ୟୁଟ୍ରାଲ୍। ଏଇ ନ୍ୟୁଟ୍ରାଲ୍ କରିକି ସବୁଠି ଯିବାର ଅଛି, ହେଲା। ଦେଖିବା, 1, 2, 3, 4 କଲ। ଦେଖିବା, ମୁଁ ଯେମିତି ବତେଇଲି ଏକ କେମିତି ପକେଇବା। ପୁରା ହାତ ହାଲକା, ଏକ, ନ୍ୟୁଟ୍ରାଲ୍, ଧୀରେ ଲେଫ୍ଟ ଦେଇ ଏକ୍ସିଲେଟର ଧରିବ, ହେଲା।
ଛାଡ଼ିବି?
ହଁ, କ୍ଲଚ୍କୁ ଧୀରେ, ଯେତେ ସ୍ଲୋ ଉଠେଇବ, ଧୀରେ ଉଠେଇବ, ଧୀରେ ଗଡ଼ିବ। ସ୍ପିଡ଼ ଉଠେଇବ, ଷ୍ଟାର୍ଟ ବନ୍ଦ ହେଇଯିବ। କାଟିଲ, ପୁଣି ଟିକେ ସିଧା କରିଦେବା। ସେଠି ଅଛି, ପୁଣି ଟିକେ ଡାହାଣ ଡାହାଣ କାଟିଲ, କାଟିଲ, ସିଧା। ଉଠେଇଲେ, ଉଠାଅ ବାଁପଟ ଗୋଡ଼ଟା, ବାଁପଟ ଗୋଡ଼ଟା ଉଠାଅ। ହଁ, ପୁରା ଉଠାଅ। କାଟିଲ। ଡାହାଣ ପଟ ଗୋଡ଼ ଏକ୍ସିଲେଟର ଦିଅ, ତାକୁ ସ୍ପିଡ଼ ଦରକାର। ଧୀରେ, ଆଙ୍ଗୁଠିରେ ଧୀରେ, ଜୋର ନାହିଁ। ଜୋର ହେଲେ ଜୋର ସ୍ପିଡ଼ ପଳେଇବ। ବାଇକ୍ ଯେମିତି ଯେତିକି ଏକ୍ସିଲେଟର ଦେବା, ସେତିକି ସ୍ପିଡ଼ ଆଗକୁ ଟାଣିବ ଆମକୁ, ହେଲା। ହଁ। ଦୁଇ ନମ୍ବର କେମିତି ପକେଇବା ନା, ଆଗେ ବାଁ ପଟ ଗୋଡ଼ କ୍ଲଚ୍, ହଁ, ଫୁଲ୍ ଫୁଲ୍ ଚାପିନା, ହଁ, ମଝି ନ୍ୟୁଟ୍ରାଲ୍, ଲେଫ୍ଟରେ ତଳକୁ। ନାଇଁ, କ୍ଲଚ୍ ଉଠିନି। ଆରେ ତମ କ୍ଲଚ୍ ଉଠାଅ। ତମକୁ କହିଲି ବା, ଗୋଟେ ଗୋଡ଼ କାମ କରିବ। କ୍ଲଚ୍ ଧରିନି ଏକ୍ସିଲେଟର ଧରିବନି, ଏକ୍ସିଲେଟର ଧରିନି କ୍ଲଚ୍ ଧରିବନି। ହଁ, ମାର୍କେଟରେ ହର୍ନ, ଉପରକୁ ଲେଫ୍ଟ ଇଣ୍ଡିକେଟର ଦେବା, ତମ ପେଟ୍ରୋଲ ପମ୍ପ ଆଡ଼େ ଯିବା।
ହାତ ଦେ। ଏଇ ହଁ, ଏଠି କାଟିବା। ଆଇଲା, ଆମ କାଟିରେ ଗୋଟେ ରାଉଣ୍ଡ କାଟିବା। ଧର ଆଇଲା, କଟିଗଲା, ପୁଣି ସିଧା କଥା। ଗୋଟେ ରାଉଣ୍ଡ ଲେଫ୍ଟ କାଟିନା ରାଇଟ୍ କି ସିଧା କରିବ, ରାଇଟ୍ କାଟିନା ଲେଫ୍ଟକୁ ସିଧା କରିବ। ହେଲା, ତାପରେ ରାଇଟ୍ ସାଇଡ଼୍ ଇଣ୍ଡିକେଟର ଦେବା, ମାନେ ତଳକୁ ଇଣ୍ଡିକେଟର। ବାସ୍। ଟର୍ଣ୍ଣିଂ ପଏଣ୍ଟ ସବୁବେଳେ ହର୍ନ ମାରିବା। ହର୍ନ ମାର। ତାପରେ ଆମେ କାଟିବା ଗାଡ଼ି। ହର୍ନ ଯିବା, ରାଇଟ୍ ସାଇଡ଼୍ ଇଣ୍ଡିକେଟର ସ୍ପିଡ଼ ଯିବ। ଡାହାଣ ମାର, ହର୍ନ ମାରିବା। କ୍ଲଚ୍ ଗୋଟା ବାଁ ପଟ ଗୋଡ଼, ଧୀରେ ଧୀରେ ଡାହାଣ ଗୋଡ଼ ଛାଡ଼ିଦେ। ପୁଣି ବାଁ ପଟ ଗୋଡ଼ ଚାପିବୁ। ହମ୍ପସରେ ସବୁବେଳେ କ୍ଲଚ୍ ଚାପିବୁ। କ୍ଲଚ୍ ଉଠା, ଉଠା କ୍ଲଚ୍। ଆହୁରି ଉଠେଇଲା, ଉଠିବ ପା।